ଏ 2 ବର୍ଷର ବିକାଶର ଧାରା ଓଡିଶା ସାରା। ଆମେ ଲାଇନର ଶେଷ ଭାଗରେ ଯେଉଁ ଲୋକ ଛିଡ଼ା ହେଇଥାଉଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚୁଛୁ। ପ୍ରତି ଗାଁର ଗରିବରୁ ଗରିବତମ ଯେଉଁମାନେ ଲୋକ ଅଛନ୍ତି, ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ତାଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସରକାର ଯାଇକରି ପହଞ୍ଚୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶ ଅଛି, ପ୍ରତି ବିଧାୟକମାନଙ୍କୁ ପ୍ରତି ସ୍ତରରେ ଗରିବ ଲୋକମାନଙ୍କ ପାଖକୁ ଯାଇକରି ତାଙ୍କର ସହାୟତା କରିବା ପାଇଁ ଆମେ ବାଧ୍ୟ। ଦଳର ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ପାଳନ କରୁ। ଦେଖନ୍ତୁ, ଆଜି ଆମେ ଦେଲୁ ଜମିର ପଟ୍ଟା ଦେଲୁ, ଘର ଦେଲୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦେଲୁ, ରେସନ କାର୍ଡ଼ ଦେଲୁ, ଘର ମଧ୍ୟ ଦେଲୁ। ସବୁ ଜିନିଷ ଗୋଟେ ପ୍ଲାଟଫର୍ମରେ 4 ଦିନ ଧରିକିରି ଏ ଯେଉଁ ବିକାଶର ଧାରା ଓଡ଼ିଶା ସାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଛି, ତାଙ୍କୁ ଆମେ ସମସ୍ତେ ସହଯୋଗ କରିବା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା, ଯେଉଁ ଆକାଂକ୍ଷା ଅଛି, ସେ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା, ଓଡ଼ିଶାର ମାନ ସମ୍ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା, ଏହା ହିଁ ଆଜି ଆମର କାର୍ଯ୍ୟ।